ଆସିଲା ଅଭିନେତା ରାଇମୋହନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଏହି ରିପୋର୍ଟରେ ରସିରେ ଝୁଲି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ହୋଇଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ପ୍ରାଣ ଛାଡ଼ି ଯାଇଥିବା ଜଣାପଡ଼ିଛି। ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏଲ୍ସିକୁ ମଧ୍ୟ ନମୁନା ପଠାଯାଇଛି। କମିଶନରେଟ୍ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି। ଗତ 24 ତାରିଖରେ ଅଲିଉଡର ଜଣାଶୁଣା ଖଳନାୟକ ରାଇମୋହନ ପରିଡ଼ା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାରରେ ଥିବା ନିଜ ବାସଭବନରୁ ମିଳିଥିଲା ରାଇମୋହନଙ୍କର ଝୁଲନ୍ତା ମୃତଦେହ। ରାଇମୋହନ କେଉଁ କାରଣରୁ ଆତ୍ମହତ୍ୟା କଲେ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିଜର ନିଖୁଣ ଖଳନାୟକ ଅଭିନୟ ପାଇଁ ରାଇମୋହନ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପରିଚୟ ହାସଲ କରିଥିଲେ। ସେ 100ରୁ ଅଧିକ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ଏବଂ କମିଶନରେଟ୍ ପୋଲିସକୁ ମଧ୍ୟ ରିପୋର୍ଟ ହସ୍ତାନ୍ତର କରାଯାଇଛି। କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ ତା ଏବେ ବି ରହସ୍ୟ ହୋଇ ରହିଛି। ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ରିପୋର୍ଟ ମଧ୍ୟ ଆସିଛି ଏବଂ ଏହି ରିପୋର୍ଟରେ ଗୋଟିଏ କଥା ସ୍ପଷ୍ଟ ଯେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରାଇମୋହନ। ଅନ୍ୟପଟେ କମିଶନରେଟ୍ ପୋଲିସକୁ ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯାଇଛି। ରସିରେ ଝୁଲି ପଡ଼ିବାରୁ ହୋଇଛି ରାଇମୋହନଙ୍କ ମୃତ୍ୟୁ। ଶ୍ୱାସରୁଦ୍ଧ ହୋଇ ପ୍ରାଣ ଛାଡ଼ି ଯାଇଥିବା ରିପୋର୍ଟରେ ମଧ୍ୟ ରହିଛି। ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ ଗଲା ନମୁନା। 24 ଜୁନରେ ଆତ୍ମହତ୍ୟା କରିଥିଲେ ଅଭିନେତା ରାଇମୋହନ ପରିଡ଼ା। ଘରୁ ମିଳିଥିବା ଝୁଲନ୍ତା ମୃତଦେହ ଏବେ ବି ରହସ୍ୟ ଘରେ ରହିଛି ରାଇମୋହନଙ୍କ ଆତ୍ମହତ୍ୟା ଖବର। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୋଟିଏ ପଟେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ସ୍ପଷ୍ଟ ହୋଇସାରିଛି, କିନ୍ତୁ ପରବର୍ତ୍ତୀ କଥା ଆସୁଛି ଯେ ପୁଲିସର ଇନଭେଷ୍ଟିଗେସନ ପାର୍ଟ ଏବଂ ଏ ରହସ୍ୟ ଉପରୁ କିଛି ପରଦା ହଟୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କମିଶନରେଟ୍ ପୁଲିସର ହସ୍ତଗତ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି ଶ୍ୱାସରୁଦ୍ଧ ହୋଇକି ତାଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ସେ ରସିରେ ଝୁଲିଛନ୍ତି, ତାପରେ ହିଁ ତାଙ୍କର ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ ହୋଇଛି। କିନ୍ତୁ ଅନ୍ୟପଟେ ଯେତିକି ସମୟ ଗଡ଼ୁଛି, ସେତିକି ରହସ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସ୍ପଷ୍ଟ ହେଇଛି ଯେ ରାଇମୋହନ ଥାନାକୁ ଯାଇଥିଲେ, କିନ୍ତୁ ବଡ଼ କଥା ହେଉଛି ରାଇମୋହନ ଥାନାକୁ ଯାଇଥିଲେ କାହିଁକି, କାହା ସହିତ ତାଙ୍କର ବିବାଦ ଥିଲା, କେଉଁ କାରଣକୁ ନେଇକି ଥାନାରେ ସେ ପହଞ୍ଚିଥିଲେ, ଥାନାରେ କେଉଁ ଅଫିସରଙ୍କୁ ଭେଟିଥିଲେ, ଥାନା ଅଧିକାରୀ ହୁଅନ୍ତୁ ବା ଥାନାର ଯେକୌଣସି ଅଫିସର ହୁଅନ୍ତୁ, ତାଙ୍କ ଘଟଣାକୁ ଅତି ହାଲୁକା ଭାବରେ ନେଇଥିଲେ କି? ଯଦି ୟାକୁ ଗୁରୁତ୍ୱ ଦେଇଥିଲେ, ତାହେଲେ ୟାକୁ ନେଇ ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା କି? ଯେ ଥାନାରେ ମାମଲା ରୁଜୁ ହୋଇଥିଲା, କାହା ସହିତ, କେଉଁ କାରଣରୁ ରୁଜୁ ହୋଇଥିଲା? ଏବଂ କୁହାଯାଉଛି ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା, ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇକି ଥାନାରେ ମାମଲାଟି ପହଞ୍ଚିଥିଲା। ତାପରେ ସମାଧାନର ବାଟ ମଧ୍ୟ ଫିଟିଥିଲା, ଆପୋଷ ବୁଝାମଣା ମଧ୍ୟ ହେଇଥିଲା। ତେବେ ଏଇ ଯେଉଁ ଥାନାକୁ ଯିବା, ଆପୋଷ ବୁଝାମଣା କରିବା, ସମାଧାନର ବାଟ ବାହାର କରିବା, ଏପରି କୁହାଯାଉଛି ବା କିଛି ଦିନ ପୂର୍ବରୁ ଗୋଟେ ଅଣ୍ଡରଟେକିଂ ମଧ୍ୟ ଲେଖାଯାଇଥିଲା। ତେବେ ଅଣ୍ଡରଟେକିଂ ଲେଖିଥିବା ଯୁବକଙ୍କ ସହିତ ତାଙ୍କର ଏଇ ଥାନାକୁ ଯିବା ଯେଉଁ ପ୍ରୋସିଜିଅର ରହିଛି, ତା ଭିତରେ କୌଣସି ଚାପ ରହିଥିଲା କି? ଅନ୍ୟପଟେ ଡିସିପି ସ୍ପଷ୍ଟ କରିଛନ୍ତି, ଯେହେତୁ ସେ ଘଟଣାଟି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ରହିଛି, ସେଥିପାଇଁ ଏହାକୁ ପଦାକୁ ଆଣୁନାହାନ୍ତି ବା ଗଣମାଧ୍ୟମକୁ କହିବାକୁ ଠିକ୍ ବୋଲି ଭାବୁନାହାନ୍ତି। କିନ୍ତୁ ସେ ବ୍ୟକ୍ତିଗତ ସମସ୍ୟାଟି କ'ଣ, ବ୍ୟକ୍ତିଗତ କାରଣଟି କ'ଣ, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକମାନେ ମଧ୍ୟ ପୋଲିସ ଆଗରେ କହୁନାହାନ୍ତି। କିନ୍ତୁ ମୂର୍ତ୍ତିକୁ 5 ଦିନ ବିତିଲାଣି, ନା ସ୍ପଷ୍ଟ ହେଉଛି କେଉଁ ଚାପ ଥିଲା, ନା ସ୍ପଷ୍ଟ ହେଉଛି ଥାନାରେ କେଉଁ ବିବାଦ ଥିଲା। ଏବେ ବି ରହସ୍ୟ ଘେରେ ରହିଛି ରାଇମୋହନଙ୍କ ମୃତ୍ୟୁ। ଗୋଟେ ଜିନିଷ ସ୍ପଷ୍ଟ, ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯେ କେଉଁ କାରଣ ପାଇଁ ଆତ୍ମହତ୍ୟା କଲେ ସେ ଦିଗରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।